ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତ ପ୍ରଧାନୀଗୁଡ଼ା ନିକଟରେ ଆଜି ଜିଲ୍ଲା ଓ ବ୍ଲକ ପ୍ରଶାସନର ମିଳିତ ଉଦ୍ୟମରେ ଏକଲବ୍ୟ ବିଦ୍ୟାଳୟ ନିମନ୍ତେ ଜମି ଚିହ୍ନଟ କରାଯାଇଥିଲା। ଏହାକୁ ନେଇ ଉକ୍ତ ସରକାରୀ ଜମିରେ ଚାଷ କରି ଆସୁଥିବା ମନେଇଗୁଡ଼ା, ରେଖାଲଗୁଡ଼ା, ଲକ୍ଷ୍ମୀପୁର ଓ ପ୍ରଧାନୀଗୁଡ଼ା ଚାରିଖଣ୍ଡର ଗ୍ରାମର ନିରୀହ ଆଦିବାସୀ ଚାଷୀମାନେ ପୂର୍ବରୁ ବିରୋଧ କରି ଆସୁଥିଲେ। କିନ୍ତୁ ଦୁଃଖର ବିଷୟ, ଜୋର ଜବରଦସ୍ତ ଏବଂ ବଳପୂର୍ବକ ଭାବରେ ଆଜି ଜମି ଚିହ୍ନଟ କରାଗଲା ବୋଲି ଗ୍ରାମବାସୀମାନେ ସୂଚନା ପ୍ରଦାନ କରିଛନ୍ତି। ତେବେ ଚାରିଖଣ୍ଡ ଗ୍ରାମବାସୀମାନଙ୍କ ଅଭିଯୋଗ ଅନୁସାରେ,
ଆଜିକୁ 50-60 ବର୍ଷ ହେଉଥିଲା ସେଠି ଚାଷ କରିକିରି, ଜଙ୍ଗଲ ମାରିକି, ସଫା କରିକି ଗରିବ ଆମେ ସେଇଠି ପେଟ ପୋଷୁଥିଲୁ। ସେ ଜାଗାକୁ ଏ ଯେଉଁ ଆମ ସରକାର ଆସିକି ଜବରଦସ୍ତି ଆମକୁ ଠେଲା ପେଲା ମାରପିଟ କରିକିରି ଆମକୁ ଛଡ଼େଇକିରି ନେଉଛନ୍ତି। ଏଇଟା ଆମେ ଏ ଜୀବନ ଗଲେ ଯିବ ସିନା, ଆମେ ଛାଡ଼ିପାରିବୁ ନାହିଁ। ଏ ଜାଗା ଗାଡ଼ି ଆଇଲେ ମଧ୍ୟ ନିଆଁ ଲଗେଇକିରି ଛାଡ଼ିବୁ। ଜୀବନ ଗଲେ ମଧ୍ୟ ଆମେ ଏ ମାଟିରେ ଜୀବନ ଯିବାର ଅଛି, କିନ୍ତୁ ଆମେ ଅନ୍ୟ ଜାଗାରେ ଜୀବନ ଦେବୁ ନାହିଁ। ଏ ମାଟି ହିଁ ଆମର ଜୀବନ କରି ଏଠି ବଞ୍ଚୁଛୁ। ଏ ଜାଗାକୁ ଆମେ ଛାଡ଼ି ପାରିବୁ ନାହିଁ।
ଜମି ପାଇଁ ପଲ୍ଲୀ ସଭା କି ଗ୍ରାମ ସଭା କରିନାହିଁ ପ୍ରଶାସନ, ନିଜ ମନମୁଖୀ ଶାସନ ଚଲେଇଛି ଏବଂ ଆମେ କୌଣସି ବିଦ୍ୟାଳୟକୁ ବିରୋଧ କରୁନାହୁଁ। ଉକ୍ତ ସରକାରୀ ଜମିକୁ ଛାଡ଼ି ଅନ୍ୟ ଏକ ସରକାରୀ ଜମିରେ ବିଦ୍ୟାଳୟ ନିର୍ମାଣ କରାଯାଉ ବୋଲି ଗ୍ରାମବାସୀ ପ୍ରଶାସନକୁ ଅନୁରୋଧ କରିଥିବା ଅଭିଯୋଗ କରିଛନ୍ତି।
ଆମେ ଏହି ଜମିରେ ଦୀର୍ଘ 50-60 ବର୍ଷ ହେବ ଚାଷ କରି ଖାଉଛୁ। ଆମେ ବହୁତ ଅତ୍ୟନ୍ତ ଗରିବ ଲୋକ ଆଉ ଜମିହୀନ ଲୋକ। ଆମକୁ 1% ବି ଜମି ନାହିଁ। ଆମେ ବହୁତ ଜମିହୀନ ଲୋକ। ଏହି ଚାଷ ଜମିରେ ଆମେ ଚାଷ କରିକି ଆମର ଜୀବିକା ନିର୍ବାହ କରୁଛୁ। ଏହି ଜମିରେ ଏବେ ଗଭର୍ଣ୍ଣମେଣ୍ଟ ସରକାର ଆସିକି ଏକଲବ୍ୟ ବିଦ୍ୟାଳୟ କରିବ ବୋଲିକି ନିର୍ଣ୍ଣୟ କରିଛନ୍ତି। ତେଣୁ ଆମେ ଭାବୁଛୁ କି ଯେ ଏଇ ଜାଗାକୁ ଆମେ ଦେବୁ ନାହିଁ। ଯଦି ଆମେ ଏଇ ଜାଗାକୁ ଦେବୁ, ତ ଆମେ କେମିତି ଆମର ଜୀବନ ନିର୍ବାହ କରିବୁ? ଆମେ ସ୍କୁଲକୁ ବିରୋଧ କରୁନୁ, କିନ୍ତୁ ଏହି ଜାଗାକୁ ଛାଡ଼ିକି ଅନ୍ୟ କେଉଁଠି ସ୍କୁଲ ହଉ ବୋଲିକି ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ହେଲେ ମଧ୍ୟ ଏଇ ଆମର ଗୁହାରିକୁ ସରକାର ବୁଝୁନାହାନ୍ତି। ଆଉ ଆମର ଏଇ ଚାଷ ଜମି ଉପରେ ତାଙ୍କେ ନିର୍ଣ୍ଣୟ କରିଦେଇଛନ୍ତି ଯେ ଯେମିତି ହେଲେ ବି ଏକଲବ୍ୟ ବିଦ୍ୟାଳୟଟା କରିବୁ ବୋଲିକି। ତାଙ୍କେ ବାର ବାର ଏଇଠି ଆସିକି ଆମର ଲୋକମାନଙ୍କୁ ଜୋର ଜବରଦସ୍ତ ଆଜି ଆସିଥିଲେ ସେ ଭୂମି ମାପିବା ପାଇଁ ବୋଲିକି ଗଣ୍ଡଗୋଳ କରିକି, ମାନେ ଠେଲା ଫେଲା କରିକି, ଭିଡ଼ା ଭିଡ଼ି କରିକି, ଆମେ କେତେ ବାର ବାର ମନା କରିବା ସତ୍ତ୍ୱେ ମଧ୍ୟ ତାଙ୍କେ ମାନେ ଆମର ଗୋଟେ କଥା ବି ତାଙ୍କେ ଶୁଣିଲେ ନାହିଁ। ଆଉ ଚାଷଟି କେତେ କରାହେଇଥିଲା ସବୁ ନଷ୍ଟ କରିଦେଇଛନ୍ତି, ମାଡ଼ାମୁଡ଼ି କରିଦେଇଛନ୍ତି।
ଏହି ଜମିରେ ଆମେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ଚାଷ କରି ନିଜ ଜୀବିକା ନିର୍ବାହ କରି ଆସୁଛୁ। ତେଣୁ ମରିବୁ ପଛେ ଜମି ଛାଡ଼ିବୁ ନାହିଁ ବୋଲି ଅଡ଼ି ବସିଛନ୍ତି ଗ୍ରାମବାସୀମାନେ।
ଜମି ମପା ଥିଲା, ଲୋକମାନେ ବହୁତ ଲୋକ ବିରୋଧ କରୁଥିଲେ। ପ୍ରଶାସନ ତରଫରୁ ଆପଣ କ'ଣ ପଦକ୍ଷେପ ନେଇଛନ୍ତି ଆଉ କେତେ ପ୍ଲାଟୁନ୍ ଆସିଛନ୍ତି ପୋଲିସ ଆଉ କ'ଣ କ'ଣ ବର୍ତ୍ତମାନ ବ୍ୟବସ୍ଥା ହେଇଛି, କ'ଣ ଲୋକଙ୍କ କଥା କ'ଣ ସମସ୍ୟା ସମାଧାନ ହେଲା?
ଦେଖନ୍ତୁ, ଏଠି ଯେଉଁ ପ୍ରୋଜେକ୍ଟଟା ଅଛି ସେଥିପାଇଁ କି ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ ହେଇଥିଲା, ଯେମିତି କାମଟା ଶୃଙ୍ଖଳା ଭାବରେ ହେଇପାରିବ। ଆମେ ପାଖାପାଖି ଗୋଟେ ପ୍ଲାଟୁନ୍ ଫୋର୍ସ ଆଉ 5 ଜଣ ଅଫିସର୍ସ ଆଉ ସିନିୟର ଅଫିସର୍ସ ମଧ୍ୟ ଏଠି ଉପସ୍ଥିତ ଥିଲେ। ଶୃଙ୍ଖଳାର ସହିତ ହେଇଛି। ଅନେକ ଲୋକ ସପୋର୍ଟ କଲେ, କିଛି ଅନଟୁୱାର୍ଡ଼ ଇନସିଡେଣ୍ଟ ହେଇନି। ଯାହା ଅଳ୍ପ ସମୟ ପାଇଁ ଟିକେ ରହିଥିଲା, ବଟ୍ କିଛି ସବୁ ଜିନିଷ ଶୃଙ୍ଖଳାର ସହିତ ସମାପ୍ତ ହେଲା।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରୁ ଭଗବାନ କର୍କରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।